ଶଳା ମାଲଟା କଣ ହେଇଛି ବେ? ଶଳା ଚିପି ଚାପି ଦେଲେ ରସ ଖାଲି ବୋହିଯିବ।
ଇଏ କଣ ମାନେ କଣ ମାଲ ମତେ ଯଦି ଚାହିଁନଥା ଏମିତି ଖାଇଦବ ନା କଣ?
ଶଳା, ଆମର ସେଇ ଭାଗ୍ୟ କାହିଁ? ଆଚ୍ଛା, ମଉସା କଣ ଘରେ ନାହାନ୍ତି କି?
ନା, ସେ ନାହାନ୍ତି। ତାଙ୍କ ପାଖରେ ଯଦି କାମ ଅଛି ତାହେଲେ ମତେ କହିଦିଅ, ମୁଁ ତାଙ୍କୁ କହିଦେବି।
ତମକୁ କହିବି? ତମେ ଏମିତି ମଉସାଙ୍କର କିଏ କିଏ?
ମୁଁ ପରା ତାଙ୍କ ଇଏ, ଇଏ ମାନେ ସ୍ତ୍ରୀ, ସ୍ତ୍ରୀ ମାନେ ୱାଇଫ।
ଏ ବସୁଧା, ତୁ ଫାଟି ଯା। ମୁଁ ତୋରି ଭିତରେ ଗଳି ପଡ଼ିବି। ଆଚ୍ଛା, ମଉସା ତମକୁ ନେଇ କରୁଛି କଣ?
କାହିଁକି ସେ କଥା ମନେ ପକେଇଲ? ସେ କଥା ମନେ ପଡ଼ିଲା ବେଳକୁ ମୋ ମନ, ମୋ ଦେହ କଣ ହେଇଯାଉଛି। ତମେ ଜାଣିଛ, ମୁଁ କେତେ ଶାରୀରିକ ମାନସିକ ଯନ୍ତ୍ରଣା ପାଉଛି ତମେ ବୁଝିପାରିବନି। କଣ?
ତମ ଫିଗର ଦେଖି
ହଁ।
ମୁଁ ଠିକ ଅନୁମାନ କରିସାରିଲିଣି।
କଣ?
କା ସାଥିରେ ତ ଜମେଇ ସାରିଲୁଣି, ତୁ କେତେବେଳେ?
ମଉସା, ଯାହା ଲାଗୁଛି ତମେ ତମ ମିସେସଙ୍କ ପ୍ରତି ଘୋର ଅନ୍ୟାୟ କରୁଛ।
ଆରେ ମୁଁ ଅନ୍ୟାୟ କରୁଛି ମାନେ? ଆରେ ତାର ଖାଇବା, ପିନ୍ଧିବା, ଲଗେଇବା, ଗେହିଁ ଗେହିଁ କୋଉଥିରେ ଅଭାବ କରିଛି?
ହେଇଟି ଖାଲି ପିଇବା, ଗାଧେଇବା, ସବୁ ଲଗେଇବା କରିଦେଇଦେଲେ ହବ? ତା ଗହଣା ଗାଣ୍ଠି ସବୁ ଦଉଛ, ହେଲେ ମନକୁ ଯୋଉଟା ଦରକାର ସେଇଟା ତ ତମେ ଦେଇପାରୁନା। ଆଉ
ସେଇଟା ପୁଣି କଣ?
କଣ ମ ବୁଝିପାରୁନ? ଶୂନ୍ୟ ସ୍ଥାନ ପୂରଣ କର, ମାନେ ଗ୍ୟାସ।
ଓହୋ, ତମେ ତାଙ୍କୁ କାଇଁ କହୁଛ? ତମେ ତାଙ୍କୁ କାଇଁ କହୁଛ? ସିଏ ଯଦି ପୁରୁଷ ହେଇଥାନ୍ତେ ତାହେଲେ ନାରୀର ମନ କଥାଟା ଜାଣିପାରିଥାନ୍ତେ। ସିଏ କଣ ପୁରୁଷ?
ତା ମାନେ ମୁଁ ପୁରୁଷ ନୁହଁ?
ନା।
ଆଜି ମୋ ପୁରୁଷ ପଣିଆ ଦେଖିବ ଆଉ।
କଣ?
ହେଇଟି ଆଜି ପର୍ଯ୍ୟନ୍ତ କାହିଁକି ପୁରୁଷ ପଣିଆ ଦେଖେଇନ? ହେଇଟି ସିଏ କେତେ ମନସ୍ତାପରେ ଅଛନ୍ତି।
ସେଇଠୁ ଯୋଉଟା ଥାରେ ଯୋଉ କାମରେ ଆସିବେ ସେତିକି କାମ କର, ଅନ୍ୟଥାରେ ମନେ କରି ସେ କାମ କର।
କଥାଟା ମୁଁ ଜାଣିପାରିଲିନି ମଉସା।
ଆରେ ଏଇଠି ମତେ ଦେଖିଲ, ଆରେ ସିଏ ମୋର ହଉଛନ୍ତି ସେକେଣ୍ଡ ସ୍ତ୍ରୀ। ତେଣୁ ଆଜିକାଲି ଟୋକାଙ୍କ ନଜର ତା ଉପରେ ରହୁଛି। ତେଣୁ ବଡ ବାବୁଙ୍କୁ କହି, କିଏ କହୁଛି ଗୁପଚୁପ ଖୁଆଇଦେବି, କିଏ କହୁଛି ସିନେମା ଦେଖେଇଦେବି, ତେଣୁ ବଡ ବାବୁ କହି ତତେ ଆଣିଛି ମୋ ଘର ଆଗରେ ଡ୍ୟୁଟି କରିବା।
ମଉସା, ମଉସା, ଏଇ ଘଡ଼ଘଡ଼ି କନେଷ୍ଟବଳ ଯେ ପର୍ଯ୍ୟନ୍ତ ଅଛି ତା ପାଖ ଛାଇ ବି କେହି ମାଡ଼ିବେନି। ମଉସା, ତମକୁ ଗୋଟେ କଥା ପଚାରିବି, ଏଇ ମାଲଟାକୁ ତମେ କୋଉଠୁ ଉଠାଇ ଆଣିଛ କି?
ଏଇଠି ମତେ ଦେଖିଲ କିରେ, ମୁଁ ଘରଟା ତାକୁ ବେଦିରେ ବସି ବାହା ହେଇଛି, କଣ ତା ଭାଡିରୁ ଉଠେଇକି ଆଣିଛି କହୁଛୁ? ମାଲ କହିଲୁଣି ମୋ ସ୍ତ୍ରୀ କି?
ଆଚ୍ଛା, ଠିକ ଅଛି ମଉସା, ତାହେଲେ ମୁଁ ତାଙ୍କୁ ଡାକିବି କଣ? ତାଙ୍କର ତ ଯୋଉ ବୟସ, ମାଉସୀ ଡାକିବାଟା ମତେ ଜମା ଠିକ ଲାଗିବନି। ସମ୍ପୂର୍ଣ୍ଣ ଚେଞ୍ଜ କରିଦବା।
ମାନେ?
ମାନେ ମୁଁ ତମକୁ ଡାକିବି ଭାଇ, ତାଙ୍କୁ ଭଉଣୀ।
ଏଇ କଣ ବ୍ରେକ୍ ଫେଲ ଗାଡି ଭଳିଆ ମାଡ଼ି ଯାଉଛୁ କିରେ? ଚୁପ୍। ଶଳା କହୁଛୁ କରିବି, ବ୍ରେକ୍ ଫେଲ ଗାଡି ଭଳିଆ ମାଡ଼ି ଆସୁଛୁ କଣ? କଥାଟା କିଛି ମନ୍ଦ ନୁହଁ, ହେଲେ ଧରମ ଭାଇରେ ଧରମ ସ୍ୱାମୀ ଯଦି ହେଇଗଲେ।
ଆଚ୍ଛା ମଉସା, କଣ କଲେ ଆପଣଙ୍କର ଭରସା ରହିବ ମତେ କୁହ ଟିକେ।
ଏଇଠି ମୋ ମନକୁ ଗୋଟେ ବଢିଆ ଆଇଡିଆ ଆସିଛି। ମୁଁ ଗୋଟେ କାମ କରୁଛି, ମୋ ଶାଢ଼ୀ କାନି ଚେରି ତାଙ୍କୁ ରାକ୍ଷୀ ବାନ୍ଧି ଦଉଛି। ତାପରେ ସେ ମୋ ଭାଇ ହେଇଯିବେ, ମୁଁ ତାଙ୍କ ଭଉଣୀ ହେଇଯିବି। ଆଉ ତମକୁ ଅବିଶ୍ୱାସ ହବନି।
କଥାଟା ମନ୍ଦ ନୁହଁ, ମନକୁ ପାଉଛି, ହେଲେ ମନକୁ ପାଉଛି କଣ ଭାଇ, ପାଇକି ଚାଖେଣ୍ଡେ ବଢୁଛି। ତଥାପି ଏ ଧରମ ଭାଇ ଗୁଡାକ ଉପରେ ଭରସା ନାହିଁ।
ହଉ ହେଲା, ମୁଁ ଯାଉଛି ତାଙ୍କୁ ରାକ୍ଷୀ ବାନ୍ଧିଦେବି। ଭାଇ,
ଓଲୋ, ଯାଅ।
ଆଜି ଘରେ ମିଠା ନାହିଁ, ଆଉ କେତେବେଳେ ଆସିଲେ ମିଠା ଖାଇବାକୁ ଦେବି।
ରାକ୍ଷୀ ବାନ୍ଧି ଭାଇ ବୋଲି କହି, ହେଲେ ମୋ ପାଖରେ କିଛି ଦବାକୁ ନାହିଁ। ହଉ, ଦଉଛି ଯାହା ଅଛି ଆଉ।
ହଉ।
ହଉ ନିଅ, ଆଉ ତ କିଛି ନାହିଁ ମୋ ପାଖରେ ଦବାକୁ।
200 ଟଙ୍କା।
ଭାରି କେଡ଼େ ଚାଲାକି କିରେ ହେଇଗଲା।
ବଜାରରୁ ଆସିଲା ବେଳକୁ ମିଠା।
ହଉ ଭାଇ, ମୁଁ ଏବେ ଆସୁଛି, ଖବର ଦେବେ। ବାଏ।
ବାଏ।
ଭାରି ଭଲ, ସିଏ ଯଦି ଆମ ଘର ବାହାରେ ଡ୍ୟୁଟି ଦେବେ, ତାହେଲେ ଯେତିକ ବାତରା ଛତରା ଟୋକା ଅଛନ୍ତି, ସେମାନେ ଜମା ମତେ ଆଖି ମାରିବେନି।
ଆଲୋ, ବାତରା ଟୋକା ସିନା ଆଖି ମାରିବେନି, ହେଲେ ଧରମ ଭାଇ ଯେମିତି ଧରମ ସ୍ୱାମୀ ହେଇଯାଏ ନା ଯାଏ।
ଏଇଠି ଜମା ସେ କଥା କହିବନି, ତମ କଥାବାର୍ତ୍ତା ଠିକ ନାହିଁ।
ଠିକ ନାହିଁ କଣ କରୁଛୁ? ତୋ ଭଳିଆ କଷି କାକୁଡି ତା ଘରେ ଥିବ, ତା ସ୍ୱାମୀ ଆଖିରୁ ତ ନିଦ ହଜିଯିବ।
ଯା।
ହଉ, ମୁଁ ଆସୁଛି। ଘର କବାଟ ଝରକା ବନ୍ଦ କରିଦେବୁ। ଘଡ଼ଘଡ଼ି ଗଲାଣି, ଗାଁରେ ସବୁ ଟୋକା ଅଛନ୍ତି, କବାଟ ଦେଇକି ବସିଥିବୁ, ମୁଁ।